OSSSC livestock ଇନ୍ସପେକ୍ଟରର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହେଇଯାଇଛି ଏବଂ ତାର ଏକ୍ଜାମ୍ ଯେଉଁ କଣ୍ଡକ୍ଟ ହେବ 26/9/2021ରେ। ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆମେ ଆଡ଼ମିଟ୍ କାର୍ଡ଼ଟିକୁ କେମିତି ଡାଉନଲୋଡ଼୍ କରିବା, ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଏଇ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣମାନେ ଆପଣଙ୍କର ବ୍ରାଉଜରରେ ଗୁଗଲକୁ ଓପନ୍ କରନ୍ତୁ। ତାପରେ ଆପଣ ସେଠି ଟାଇପ୍ କରନ୍ତୁ OSSSC। OSSSC type କରିସାରିଲା ପରେ ଗୁଗଲ ସର୍ଚ୍ଚ କରନ୍ତୁ। ଗୁଗଲ ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଗୋଟେ ପେଜ୍ ଓପନ୍ ହେବ। ଓପନ୍ ହେଲା ପରେ ଯେଉଁ ଫାଷ୍ଟରେ ଯେଉଁ ଥିବ OSSSC Odisha Sub Ordinate Staff Selection Commission ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ OSSSCର ହୋମ୍ ପେଜ୍ଟି ଓପନ୍ ହେଇଯିବ। ତ ହୋମ୍ ପେଜ୍ ଓପନ୍ ହେଲା ପରେ ହୋମ୍ ପେଜ୍ର ଜଷ୍ଟ ଉପରେ ଆପଣ ଦେଖିବେ ଲଗ୍ଇନ୍ ବଟନ୍ ଅଛି। ତ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ କରିବା ପାଇଁ ଆମକୁ ୟୁଜର ନେମ୍, ରେଜିଷ୍ଟ୍ରେସନ ନମ୍ବର, ନହେଲେ ମୋବାଇଲ ନମ୍ବର, ନହେଲେ ଇମେଲ୍ ଆଡ୍ରେସଟି ଦରକାର। ତ ଆମେ ଏବେ ବାସ୍ ମୋବାଇଲ ନମ୍ବରରେ ବା ଲଗ୍ଇନ୍ କରିନେବା। ତ ଫ୍ରେଣ୍ଡ, ମୋବାଇଲ ନମ୍ବରଟା ବାସ୍ ଦେଲା ପରେ ଆପଣ ବାସ୍ ତଳେ ଦେଖୁଥିବେ ସେ ପାସୱାର୍ଡ଼ ପାଇଁ କହୁଛି। ଯଦି ଆପଣଙ୍କ ପାଖରେ ଯଦି ପାସୱାର୍ଡ଼ଟା ଆଭେଲେବୁଲ୍ ଥିବ କି ଆପଣଙ୍କ ପାଖରେ ମନେ ଥିବ, ତ ଆପଣ ବାସ୍ ଏଇ ଯେଉଁ ପାସୱାର୍ଡ଼ ଦେଇକରି ବା ଲଗ୍ଇନ୍ କରିନେବେ। ଯଦି ପାସୱାର୍ଡ଼ଟି ମନେ ନଥିବ, ତାହେଲେ ତା ଆପଣ ଲଗ୍ଇନ୍ ୟୁଜିଂ OTPରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଦେଖିବେ ଆପଣଙ୍କ ପାଖରେ କିଛି ଏମିତି କିଛି ଗୋଟେ ପେଜ୍ ଓପନ୍ ହେବ। ତାପରେ ଆପଣ ଦେଖିବେ ଜଷ୍ଟ ୟାର ତଳେ ଅଛି ଏଣ୍ଟର କ୍ୟାପଚା ଟେକ୍ସଟ here. ତ ଆମକୁ ଏଠିକା ଏବେ ଯୋଉ କ୍ୟାପଚା କୋଡ଼ଟି ଆମ ଉପରେ ଶୋ ହେଉଛି, ଆମକୁ ବା ସେଟା ପ୍ରେସ୍ କରିବା ପାଇଁ ପଡ଼ିବ। ଇଏ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଇଏ ତାର ଜଷ୍ଟ ତଳେ ଅଛି ରିଫ୍ରେଶ କ୍ୟାପଚା। ରିଫ୍ରେଶ କ୍ୟାପଚା ଉପରେ ଯଦି ଆମେ କ୍ଲିକ୍ କରୁଛେ, ତାହେଲେ ବା କ୍ୟାପଚା କୋଡ଼ଟି ଆମର ବାସ୍ ଚେଞ୍ଜ ହେଇଯିବ। ତ ଆମେ ୟା ଉପରେ ମାନେ ବାସ୍ ପ୍ରେସ୍ କରିବାନି। ଯେ ତାପରେ ଆପଣମାନେ ପ୍ରେସ୍ କରିବେ ବା ଜେନେରେଟ୍ OTP ଉପରେ ଆମେ କ୍ଲିକ୍ କରିବା। ଏଥିରୁ ଆମର OTPଟା ଏବେ ଜେନେରେଟ୍ ହେଇଯାଇଥିବ। ଆପଣ ଏଠି ଦେଖିବେ, ଆପଣ ଯେଉଁ ମୋବାଇଲଟି ଏ ନମ୍ବରଟା ଆପଣ ଦେଇଥିବେ ରେଜିଷ୍ଟ୍ରେସନ କଲାବେଳେ କି ଯେଉଁ ଇମେଲ୍ ଆଡ୍ରେସଟା ଦେଇଥିବେ, ସେଇ ଇମେଲ୍ ଆଡ୍ରେସରେ ଆପଣଙ୍କର OTPଟି ଆସିଯାଇଥିବ। ଆପଣମାନେ ବାସ୍ ସେଠୁ ବାହାର କରି କରି ଆପଣ OTPଟାକୁ ଆପଣ ଦେଇପାରିବେ। ଆଉ ଫ୍ରେଣ୍ଡ, OTPଟା ଆପଣ ଦେଲା ପରେ ଆପଣ ଜଷ୍ଟ ଦେଖନ୍ତୁ, ତାର ତଳେ ପୁଣି ଆପଣଙ୍କୁ ବା କ୍ୟାପଚା କୋଡ଼ଟି ଅଛି। ତ ପୁଣି ଆମକୁ ମାନେ କ୍ୟାପଚା କୋଡ଼ଟା ଯେଉଁ ଦେବା ପାଇଁ ପଡ଼ିବ ଏଠିକା। ଆଉ ବାସ୍ କ୍ୟାପଚା କୋଡ଼ ଆମେ ନଦେଲେ ଆମେ ଲଗ୍ଇନ୍ କରିପାରିବାନି। ତ କ୍ୟାପଚା କୋଡ଼ଟା ଆମେ ଦେଇ ସାରିଲା ପରେ ୟାର ଜଷ୍ଟ ତଳେ ଅଛି ଦେଖନ୍ତୁ ଯେଉଁ ଲଗ୍ଇନ୍ ବଟନ୍ଟି, ଆମେ ୟା ଉପରେ କ୍ଲିକ୍ କରିନେବା। ତ ଫ୍ରେଣ୍ଡ, ୟା ଉପରେ ଗୋଟେ କ୍ଲିକ୍ କରି ସାରିଲା ପରେ ଆମ ପାଖରେ କିଛି ଏମିତି କିଛି ଗୋଟେ ପେଜ୍ ଓପନ୍ ହେବ, ଯାହାର ଉପରେ କି ଆପଣ ଦେଖିପାରୁଥିବେ ଆପଣଙ୍କର ନାଁ ଭିଜିବୁଲ୍ ହେଉଥିବ, ଆପଣଙ୍କର ମୋବାଇଲ ନମ୍ବର, ଆପଣ ଦେଇଥିବା ଇମେଲ୍ ଆଡ୍ରେସ୍ ସବୁ ଥିବ। ତାପରେ ଆପଣ ଏଇ ଯେଉଁ ଆପଣ ଯେଉଁମାନେ ଆପଣଙ୍କର ବା ରେଜିଷ୍ଟ୍ରେସନ କରିଥିବେ, ଇଏ ତାର ମାନେ ଡିଟେଲ ଏଇ ଉପରେ ଦେଇଛି। ତାପରେ ଆପଣ ଦେଖିବେ ତାର ଜଷ୍ଟ ବା ଲେଫ୍ଟ ସାଇଡ୍ରେ ଆପ୍ଲିକେସନ ମେନୁର ତାର ବାସ୍ ଏ ଜଷ୍ଟ ତଳେ ଅଛି ଦେଖନ୍ତୁ ଆଡମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ। ଆମେ ୟା ଉପରେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଡାଉନଲୋଡ୍ ଆଡମିସନ ଲେଟରର ବୋଲି ଗୋଟେ ଲିଙ୍କ ଆସିଲା। ତ ଆମେ ଏବେ ଡାଉନଲୋଡ୍ ଆଡମିସନ ଲେଟର ଉପରେ କ୍ଲିକ୍ କରିବା। ତ ୟା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଆପଣଙ୍କର ଜଷ୍ଟ ରାଇଟ୍ ସାଇଡ୍ରେ ଆପଣ OSSSCର ଯେତିକି ବି ଫର୍ମ ଫିଲ୍ଅପ୍ କରିଥିବେ, ତାର ସବୁ ଲିଷ୍ଟ ଆସିଗଲା। ତାପରେ ଆପଣ ଦେଖିବେ ବାସ୍ ପୁରା ରାଇଟ୍ ସାଇଡ୍ରେ ଆପଣ ଦେଖନ୍ତୁ, ଏଇଠି ଅଛି ଲାଇଭଷ୍ଟକ୍ ଇନ୍ସପେକ୍ଟରର ଏଇ ଯେଉଁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ ପାଇଁ ଏ ତାର ମାନେ ବାସ୍ ଏ ଯେଉଁ ଲିଙ୍କଟା ଅଛି, ଏ "Click here to download your admit card for this post"। ଆମେ ୟା ଉପରେ ମାନେ ବାସ୍ କ୍ଲିକ୍ କରିକି ଆମେ ଆଡମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବା। ଯଦି ଫ୍ରେଣ୍ଡ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍